କହିଲା ମିମି ଟିକେ ଫଟୋ ଉଠେଇବ ବୋଲି ଭୋଗ ଡାଲା ଧରିକି ଠିଆ ହେଇଯାଇଛି ଠାକୁରଙ୍କ ପାଖରେ। ନାଇଁ, ଖା ନା, ଖା ନା, ଅୟା ଖା ନା। ଠାକୁର ତ ଏଇଠି ବସିଛନ୍ତି। ଆଉ ଗୋଟେ ନୂଆ ଠାକୁର ଆମ ଆସିଛି। କ'ଣ ପାଇଁ ଆସିଛି? କାରଣ ପିନ୍ଧା। ଆଉ ଦେଖନ୍ତୁ, ଏଇଠି ଭୋଗ ସବୁ ଥୁଆ ହେଇସାରିଲାଣି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyanshu channel. ତ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ ଓଷା, ମାନେ ଆଜି ଶେଷ ପାଳି। ତ କେମିତି କ'ଣ ଆମର ଆଜି ଶେଷ ପାଳି ପୂଜା ହେଉଛି, ଚାଲନ୍ତୁ ମୁଁ ଦେଖେଇବି। ଆଉ ଆମ ମା ତ ବସିଛନ୍ତି, ଆମର ଦୁଇଟା ଅଛନ୍ତି ପୂଜା କରିବାକୁ। ତ ଚାଲନ୍ତୁ, ପିଆନ୍ସି ପୂଜା କରିବେ। ଚାଲନ୍ତୁ ଦେଖାଉଛି କେମିତି କ'ଣ ପୂଜା ହେଉଛି। ଆଉ ଲାଷ୍ଟ ପାଳି ଯେହେତୁ ପିଠା ହେବ, ଚାଲନ୍ତୁ ଆଗ ପିଠା କରିଦିଏ, ତାପରେ ପୂଜାଟା ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଠାକୁର ତ ଏଇଠି ବସିଛନ୍ତି। ଆଉ ଗୋଟେ ନୂଆ ଠାକୁର ଆମ ଆସିଛି। କ'ଣ ପାଇଁ ଆସିଛି? କାରଣ ମାନେ ସାନ ନଣନ୍ଦ ତାଙ୍କ ପୁଅ ପାଇଁ ଦିଅନ୍ତି ଠାକୁର। ତ ଫାଷ୍ଟ ପାଳିରୁ ଦେଇନଥିଲେ, ଏଇ ଲାଷ୍ଟ ପାଳି ଦେଇଛନ୍ତି। ଆଜି ଠାକୁର, ଏଇ ଠାକୁର ବସିବେ, ପୁଣି ବିସର୍ଜନ ବି ହେଇଯିବେ। ତ ଏଇ ଠାକୁର ମାନେ ଆଉ ଗୋଟେ ଠାକୁର ବି ବସିବେ। ଆଉ ପୂଜା ସବୁ କେମିତି ହେବ ଦେଖେଇବି। ବହିଲା ନା, ଆଗ ପିଠା କରିଦେବି। ଚାଲେ, ତାୱା ଗରମ ହେଇଗଲାଣି, ପିଠା କରିଦିଏ। ତ ସଦାବେଳେ ମାନେ ଏଇ ଓଷାରେ ଯେଉଁ ପିଠା ବି କରିପାରିବେ, ଆଉ ଯେଉଁ ପୁରଦିଆ କାକରା ବି ହେଇପାରିବ, ଚକୁଳି ପିଠା ବି ହେଇପାରିବ। ତ ସବୁ ବର୍ଷ ଆମ କାକରା ହୁଏ, ଏଥର ମୁଁ ଚକୁଳି ପିଠା କରୁଛି ପୂଜା କରିବା ପାଇଁ। ଆଉ ଯେତେବେଳେ ଯେଉଁ ପିଠା ଇଚ୍ଛା, ସେଇ ପିଠା କରିକି ପୂଜା ବି କରିପାରିବେ ଆପଣମାନେ। ତ ଏଥର ଆମର ଚକୁଳି ପିଠା ହେଉଛି। ସାଙ୍ଗମାନେ, ପିଠା ପୁରା କମ୍ପ୍ଲିଟ୍ ହେଇଗଲାଣି। ପାଞ୍ଚଟା ପିଠା ହୁଏ, ତ ମୁଁ ପାଞ୍ଚଟା ପିଠା କରିଦେଇଛି। ଏବେ ଯାଉଛି ପୂଜା କରିବା ପାଇଁ। ଚାଲନ୍ତୁ, ପୂଜା ଏବେ କରିବା। ଆମ ସବୁ ଭୋଗରାଗ ବି ସବୁ ସଜାଡ଼ା ସଜାଡ଼ି ହେଇକି ଥୁଆ ହେଇଯାଇଛି। ଏପଟେ ଦେଖନ୍ତୁ, ଏ ଦେଖନ୍ତୁ, ସବୁ ସଜଡ଼ା ହେଇଛି ମାଳ। ଏଠି ସବୁ ଭୋଗ ସଜଡ଼ା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏସବୁ ତିନିଟା ଭୋଗ ଥୁଆ ହେଇଛି। ଗୋଟେ ନଣନ୍ଦଙ୍କ ପୁଅଙ୍କର ପୂଜା ହେବ, ଆଉ ଆମର ଭୋଗରୁ ଥୁଆ ହେଇଛି, ଆଉ ଜଣେ ପୂଜା କରନ୍ତି ତାଙ୍କ ଭୋଗ ସବୁ। ଚାଲନ୍ତୁ ଏବେ ଭୋଗ କରିବା। ଆଉ ଏଇ ନାଣ୍ଡି ଦେଖ, ଇଏ ନାଣ୍ଡି ହେଇଯାଇଛି। କେତେ କେତେ ଚୁଟି ଥିଲା, ନଣ୍ଡା ହେଇଯାଇଛି। ତା ଚୁଟି ପୁରା ଖରାପ ହେଇଯାଇଥିଲା, ଉପୁଡ଼ୁଥିଲା, ନଣ୍ଡା ହେଇଯାଇଛି। ସେଥିଲାଗି ଅଳତା ଲଗା ଲଗି କରିଦେଇଛି। ଚାଲ ପୂଜା କରିବା ମାମା। ତ ଏଇ ଠାକୁରଙ୍କ ଆଗ ମୁହଁ ଫିଟେଇ ଦେବା। ଆଉ ଦେଖନ୍ତୁ, କୁହନ୍ତୁ କେମିତା ଲାଗୁଛନ୍ତି ଆମ ଠାକୁର। ଦି ଠାକୁର କେମିତା ଲାଗୁଛନ୍ତି, ମୋତେ ଟିକେ କମେଣ୍ଟ କହିବେ। କେତେ ସୁନ୍ଦର ଠାକୁର ହେଇଛନ୍ତି। ଏଇଆ ଫାଷ୍ଟ ପାଳିକୁ ବସିଥିଲେ ବହୁତ ଭଲ ଲାଗିଥାନ୍ତା, ଦୁଇଟା ଠାକୁର ପୂଜା ହେଇଥାନ୍ତା। ଆମ ପଛ ସଜା ଦେଖନ୍ତୁ କେମିତି ହେଇଛି। ତ ଏବେ ପୂଜା ଷ୍ଟାର୍ଟ କରିବା। ମୁଁ ତିନିଟା କଳସ ଆଣିଦେଇଛି ବସେଇବି ବୋଲି। ତ କଳସ ଏଇଠି ବସେଇଦେବି। କଳସ ଟିକେ ଚାଉଳ ପକେଇକି ବସାନ୍ତି। ଏଇଟା ଆମ ଘର ପାଖେ ଜଣେ ପୂଜା କରନ୍ତି, ଏଇଟା ତାଙ୍କ କଳସ। ଗୁଆ ଏବେ ପକେଇଦେବା କଳସ ଯାକ। ତ ଏଇ ଠାକୁରଙ୍କ ପାଇଁ ଓଢ଼ଣା ନଥିଲା ବୋଲି ସାଲୁକନା ପଡ଼ିଛି। ଠାକୁର ସେମିତି ବସନ୍ତିନି, ଯାହା ବି ଓଢ଼ଣା ଦେଇକି ବସିବେ, ସେଥିପାଇଁ ସାଲୁକନା ପଡ଼ିଦେଇଛି। ଏବେ ଗୁଆ ପକେଇଦେବା। କାହାର କାହାର ପୂଜା ହେଉଛି, ମୋତେ ଟିକେ କହିବେ। ଏବେ ଆମ୍ବ ଡାଳ ରଖିକି ନଡ଼ିଆ ବସା ହେବ। ନଡ଼ିଆରେ ବି ଆମର ତ ଛୋଟ ନଡ଼ିଆ। ଆଉ ଦେଖନ୍ତୁ, ତିନିଟା କଳସ ବସିଗଲେ। ଠାକୁର ଆମର ଏଠି ବସିଛନ୍ତି। ଏବେ ସିନ୍ଦୁର ଦେଇଦେବା ଠାକୁରଙ୍କୁ। ଦେଖନ୍ତୁ, ଢିଙ୍କି ଅଛି। ଏ ଢିଙ୍କିରେ ସିନ୍ଦୁର ଦିଆହେବ, ଢିଙ୍କି ମୁଣ୍ଡରେ। ଏଇ ଠାକୁରଙ୍କୁ ଦିଆହେବ। ନଡ଼ିଆରେ ଦେବା। ପିନ୍ଧା। ହଁ, ଦେ, ତୁ ଦେ ଏଇଟା। ଏ ମାଙ୍କ ମୁହଁ ଲୁଚେଇଦେଲା ପୁରା। ନାଇଁ ନାଇଁ, ତୁ ପକେଇ ପାରିବୁନି ସେତେ ଦୂରରେ।
ଆଉ ଦେଖନ୍ତୁ, ଏଇଠି ଭୋଗ ସବୁ ଥୁଆ ହେଇସାରିଲାଣି। ଏ ମାମା, ଆଜି ପିଠା ପୂଜା ବୋଲି ପିଠା ଥୁଆ ହେଇଛି ଆଉ ସବୁ ସଜଡ଼ା ହେଇଗଲାଣି। ଏବେ ଖାଲି ଦୀପ ଦିଆ ହେବ। ତ ସାଙ୍ଗମାନେ, ଆମ ପୂଜାପୂଜି ସବୁ ହେଇଗଲା, ଏବେ ବହି ବୋଲିବା। ଆଉ ଦେଖନ୍ତୁ, ଭୋଗ ଗୁଡ଼ା ସବୁ ଘୋଡ଼ା ହେଇକି ଥୁଆ ହେଇଯାଇଛି। ଏଠି ସବୁ ଦୀପ ଲାଗିଗଲାଣି। ଏବେ ବହି ବୋଲା ହେବ। ପ୍ରଥମ ବନ୍ଦେ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ଧନ୍ୟ ସେ ଦ୍ୱାରକା ମହିମା। ମାନେ ବହି ବୋଲା ସରିଗଲାଣି ଆଉ ଏଇଠି ମୁଁ ଭୋଗ ସବୁ କଟାକଟି କରିଦେଇଛି। ଏବେ ବନ୍ଦା ହେବ ଠାକୁରଙ୍କ ଭୋଗ, ବନ୍ଦେଇବା ଠାକୁରଙ୍କର। ଏବେ ନଡ଼ିଆ ବି ଆଜି ସବୁ ଭଙ୍ଗା ହେଇଯିବ, କାରଣ ଶେଷ ପାଳିରେ ନଡ଼ିଆ ସବୁ ଭଙ୍ଗା ହେଇକି ସବୁ ପାଣି ଠାକୁରଙ୍କ ପାଖରେ ପଡ଼ିବ। ତ ମୁଁ ଦୀପ କର୍ପୂର ସବୁ ଲଗେଇଦିଏ, ସଳିତା ବନ୍ଦେଇ ଦିଏ। ତ ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ କରିଦେ।
Bye, have a good night.
କହିଲା ମିମି ଟିକେ ଫଟୋ ଉଠେଇବ ବୋଲି ଭୋଗ ଡାଲା ଧରିକି ଠିଆ ହେଇଯାଇଛି ଠାକୁରଙ୍କ ପାଖରେ। ନାଇଁ, ଖାନା ଖାନା ଓୟା ଖାନା।